ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
Hello sir. Sir. Morning sir.
ହଁ, ମର୍ଣ୍ଣିଂ। Be seated. ମୁଁ ତୁମକୁ କ'ଣ ପାଇଁ ଡାକିଥିଲି କି ରୋହିତ, ଶୀତଲ ଛୁଟିରୁ ଫେରି ଆସିଛି। ତମ ଦୁଇ ଜଣଙ୍କ ଦ୍ୱାରା ଏ କମ୍ପାନୀ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ତାର ଭବିଷ୍ୟତ ଯେଉଁ ଉଜ୍ଜଳ, ତାହା ମୁଁ ସ୍ପଷ୍ଟ ଦେଖିପାରୁଛି। ତାହା କେବଳ ତମ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ହିଁ ସମ୍ଭବ ହୋଇପାରିବ।
ମୋ ଉପରେ ଆପଣଙ୍କର ଏତେ ବିଶ୍ୱାସ, really I am grateful sir.
Rohit, ତମେ ଜୁଲିୟସ୍ ସିଜରଙ୍କର ସେ ଡ୍ରାମା ପଢ଼ିଛ? ତାଙ୍କର ସେ famous dialogue, "I came, I saw and I conquered."
Right sir, right.
So you have already come, you have seen, and one thing is left that you have to conquer, right?
Sir.
Rohit, I don't have any doubt regarding your honesty, sincerity and dedication. But that's not enough. ଯେକୌଣସି କାର୍ଯ୍ୟ କରିବାକୁ ହେଲେ you need the leadership qualities. You have to give the leadership. Simply being honest is not enough. ତା ଛଡ଼ା ତମ ଭିତରେ ଯେଉଁ ଗୁଡ୍ କ୍ୱାଲିଟି ଅଛି, ତାକୁ କେବଳ ତୁମ ଭିତରେ ସୀମିତ ରଖିଲେ ଚଳିବନି। ତାର ପ୍ରପର ୟୁଟିଲାଇଜେସନ୍ ବି ହେବା ଦରକାର।
Right sir.
Rohit, ତମେ ଲକି ଏନଫ୍, ଶୀତଲ ଭଳି ଜଣେ କୋଲିଗ ତମେ ପାଇଛ।
Sir.
You learn many things from her. She is experienced. She is smart. So, Rohit, you will learn from Sheetal how to work.
Sir.
Best of luck.
Thank you sir.
କଥା ମୁହଁକୁ ଚାହିଁ କଥା ହେଲା ବେଳେ କହିହେବନି, ସେଇଟା ଆରାମସେ ଫୋନରେ।
Hello. Hello. Who is it?
Hello.
Is it Rohit? Hello?
Sorry. Really, I'm sorry. ସେଦିନ ମଲ୍ରେ ଆପଣଙ୍କ ସାଙ୍ଗରେ ଝଗଡ଼ା, ସରି। ଆକ୍ଚୁଆଲି ମୁଁ I'm extremely sorry.
You know, Rohit, I'm also sorry too. Seriously. You know, ମୁଁ ଭାବୁଛି ଏଥିରେ ଆମ ଦି ଜଣଙ୍କର ହିଁ ଭୁଲ ଅଛି।
ନାଇଁ, ଆପଣଙ୍କର କିଛି ଭୁଲ ନଥିଲା। ଆକ୍ଚୁଆଲି ମୁଁ ସ୍କୁଟରଟା ଯେମିତି ରଖିଥିଲି, ଯିଏ କେହି ହେଇଥିଲେ ବି କହିଥାନ୍ତା।
ନାଇଁ ରୋହିତ, ହୁଏତ ତମେ ଟିକେ ସେଦିନ ଟେନ୍ସ ଥିବ। You know, ମତେ ଲାଗୁଛି ମୋର ହିଁ ବୁଝିବା ଉଚିତ ଥିଲା।
ନୋ, ମୁଁ ଆପଣଙ୍କୁ ଯେମିତି ବିହେଭ୍ କଲି, ଦୁର୍ବାସା କ'ଣ, ବଶିଷ୍ଠ ବି ତାଙ୍କ ଜଟା ଛିଡ଼େଇ ପକେଇଥାନ୍ତେ।
ମୁଁ କିନ୍ତୁ ଅଗସ୍ତ୍ୟ କି ବଶିଷ୍ଠ ପରି ନ ହେଇ ପୁରା ଦୁର୍ବାସା ହେଇଗଲି।
ଆପଣ ଇଣ୍ଡିଆନ୍ ମାଇଥୋଲୋଜି ବି ପଢ଼ିଛନ୍ତି?
କାଇଁ, ମୁଁ କ'ଣ ସହର ଜନ୍ମ ହେଇଛି ବୋଲି ମାଇଥୋଲୋଜି ଜାଣିବା ପାଇଁ ମୋର ଅଧିକାର ନାହିଁ? ହଁ।
ମୁଁ କିନ୍ତୁ ଆପଣଙ୍କୁ ମ୍ୟାକବେଥର ଲେଡି ମ୍ୟାକବେଥ୍ ବୋଲି ଭାବିଥିଲି।
ୱାଓ ରୋହିତ, ତମେ ଇଂଲିଶ ଲିଟରେଚର ବି ଇଣ୍ଟରେଷ୍ଟ ରଖ?
କାଇଁ, ମୁଁ କ'ଣ ଗାଁରେ ଜନ୍ମ ହେଇଛି ବୋଲି ଇଂଲିଶ ଲିଟରେଚର ପଢ଼ିବା ଅଧିକାର ମୋର ନାହିଁ?
ଓ, ଓକେ ବାବା, sorry, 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 please no more ଝଗଡ଼ା ହେଲା। ଆମେ ଆଉ ଏ ଟପିକ୍ ଜମା ଉଠେଇବାନି। ଆଜିଠୁ ଆମେ ଦି ଜଣ ଫ୍ରେଣ୍ଡସ୍। Is it okay?
Okay.
Sheetal.
I'm Rohit.
ଏମାନେ ପୁଣି କେବେଠୁ କଥାବାର୍ତ୍ତା ଆରମ୍ଭ କଲେଣି? ପାର୍ଥ, ସେ ଶୀତଲ କ'ଣ ଲେଡି ହିଟଲରଟାକୁ ଧରିକି ଆସିଲାଣି।
ସତେ କି?
ଦେଖୁନା।
ଆସନ୍ତୁ ମ୍ୟାମ୍। ୱେଲ୍ ଫ୍ରେଣ୍ଡସ୍, ଆପଣମାନଙ୍କ ଅଗେନ୍ଷ୍ଟ ମୋର ଗୋଟେ କମ୍ପ୍ଲେନ୍ ଅଛି। ଆପଣମାନେ ଆମର HR ma'am, I mean Shweta ମ୍ୟାମ୍କୁ ତାଙ୍କ ସହିତ କାହିଁ ମିଶୁନାହାନ୍ତି କହିଲେ? ଆପଣମାନେ ଭାବୁଛନ୍ତି ଯେ she is very grave, she is very arrogant, କିନ୍ତୁ ପ୍ରକୃତ ସତ ସେ କଥା ନୁହେଁ। You know, she is very friendly. ସିଏ ବି ଚାହୁଁଛନ୍ତି ଆମ ସହିତ ମିଶିବେ, ଆମ ସହିତ ମଜା କରିବେ, ମସ୍ତି କରିବେ। ଆଉ ଯେତେବେଳେ ଆମେ ସମସ୍ତେ ଗୋଟେ ଅଫିସରେ କାମ କରୁଛେ, I think we should be good to each other. ଆଉ ମ୍ୟାମ୍, ଆଜି ଆପଣ ଆପଣଙ୍କ ଲଞ୍ଚ ବକ୍ସକୁ ଆମ ସମସ୍ତଙ୍କ ସହିତ ସେୟାର କରିବେ?
ଓ ସିଓର।
ମ୍ୟାମ୍, ବସନ୍ତୁ।
ତାହେଲେ ମ୍ୟାଡ଼ାମ୍, ଆମ ଘରର ରୋଷେଇଟାକୁ ପ୍ରଥମେ ଟେଷ୍ଟ କରନ୍ତୁ। ନିଅନ୍ତୁ, ହେ ନିଅନ୍ତୁ। କେମିତି ହେଇଛି?
Not bad, କିନ୍ତୁ ଟିକେ ଅଧିକା ସ୍ପାଇସି ହେଇଛି। And Rohit?
Oh, sure ma'am.
Thank you. Wow, ଏତେ କମ୍ ତେଲ ମସଲାରେ ବହୁତ ଟେଷ୍ଟି। Home made?
ହଁ, ଏଲିନା ମୋ ସ୍ତ୍ରୀ ତିଆରି କରିକି ଦେଇଛନ୍ତି।
ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ମୁଁ କିଛି ଭାବିଛି, ନେକ୍ସଟ ୱିକ୍ରେ ଆମେ ଗୋଟେ ପିକନିକ୍ ପାର୍ଟି ରଖିବା। ଆଣ୍ଡ ପାର୍ଟିରେ କମ୍ପିଟିସନ୍ ମଧ୍ୟ ରହିବ। I mean dance, music, games, caricature etcetera. Of course ଯେଉଁମାନେ ୱିନର ହେବେ ସେମାନଙ୍କ ପାଇଁ ପ୍ରାଇଜେସ୍ ମଧ୍ୟ ରହିବ। ଆଣ୍ଡ ଏଇ ବିଷୟରେ ମୁଁ ବସ୍ଙ୍କ ସହିତ ଥରେ କଥା ହେବି। So next week we are having a picnic party.
Okay, welcome.
Hello.
Daddy ନମସ୍କାର।
ଆରେ ମା ଏଲି, ତୁ କୋଉଠୁ କହୁଛୁ?
ନୂଆ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ଲାଗିଲା ତ, ଏଇଟା ସେଇ ନମ୍ବର। ଆପଣ କେମିତି ଅଛନ୍ତି ଡାଡି?
ଭଲ।
ଆଉ ମମି, ଭାଇ, ଭାଉଜ, କାଜଲ ସମସ୍ତେ କେମିତି ଅଛନ୍ତି?
ଆରେ ସମସ୍ତେ ଭଲ ଅଛନ୍ତି। ଆଗ ତୁ କହିଲୁ, ତୁ କେମିତି ଅଛୁ?
ବାରିପଦାଠୁ ଭୁବନେଶ୍ୱର ବହୁତ ଭଲ ଲାଗୁଛି।
ବହୁତ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ, ପାର୍କ, ବଡ଼ ବଡ଼ ସ୍କୁଲ, ଚକାଚକ ରାସ୍ତା, ବଡ଼ ବଡ଼ ମେଡ଼ିକାଲ, ସବୁ କିଛି ଆଭେଲେବଲ୍। ଏମିତି ବି ମୋତେ ବହୁତ ଭଲ ସାଙ୍ଗ ମିଳିଯାଇଛନ୍ତି, ସେଥିପାଇଁ ଦିନଟି ବି ବହୁତ ଭଲରେ କଟିଯାଉଛି।
ଆଉ ମୋ ନାତି ଟୋକା, ଆରେ ତା ଖବର କ'ଣ?
ଜାଣିଛନ୍ତି ଡାଡି, ଆପଣଙ୍କ ନାତି ଟୋକା ତା ସ୍କୁଲରେ ସେକେଣ୍ଡ ପୋଜିସନରେ ଅଛି। ସେଇଥିପାଇଁ ତ ତାଙ୍କ ସ୍କୁଲର ପ୍ରିନ୍ସିପାଲ, ତା ଟିଚର୍ସ ସମସ୍ତେ ତା ଉପରେ ପ୍ଲିଜ୍ଡ ଅଛନ୍ତି।
ଆଚ୍ଛା, ଆରେ ନାତି କାହାର? ଆରେ ସାମନ୍ତ ବଂଶର ରକ୍ତ ତା ଦେହରେ ବହୁଛି ଟି। ଆଚ୍ଛା ମା, ତୋ ବିଷୟରେ ତୁ ଯାହା ସବୁ କହୁଛୁ ସବୁ ସତ କହୁଛୁ ଟି? ତାହେଲେ ଏତେ ଦିନ ହେଲା ଟେଲିଫୋନ କରିନଥିଲୁ କାହିଁକି?
ଆକ୍ଚୁଆଲି ଫୋନ୍ କନେକ୍ସନ୍ ହେଇନଥିଲା ତ, ଆଣ୍ଡ ତା ଛଡ଼ା ଇନିସିଆଲି ସବୁ କାମ ଠିକ୍ଠାକ୍ ନ ହେବା ପର୍ଯ୍ୟନ୍ତ ମୁଁ ଟିକେ ବ୍ୟସ୍ତ ଥିଲି। ବଟ୍ ଡାଡି, ଆପଣ ଜମା ମୋ ବିଷୟରେ ଚିନ୍ତା କରନ୍ତୁନି, ମୁଁ ବହୁତ ଭଲରେ ଅଛି।
ଅନେକ ଦିନ ପରେ ତୋ କଥା ଶୁଣି ମତେ ଯେ କେମିତି ଲାଗୁଛି ତୁ ବୁଝିପାରିବୁନି ମା। ପ୍ରତ୍ୟେକ ବାପା ନିଜର ଝିଅକୁ ବାହା ଦେଇ ସାରିଲା ପରେ ସେ ଆଉ ତାହାର ହେଇ ରହେନି, କିନ୍ତୁ ସେହି ବାପର ଛାତି ତଳେ ଥିବା ସେହି ବଖରାରୁ ତା ଝିଅକୁ କେହି ବିଦା କରିପାରିବେନି ମା।
ମୁଁ ଆଜି ବି ସେଇଠି ଅଛି ଡାଡି, ଆଉ ଆପଣଙ୍କର ସେଇ ବଖରାରେ ରୋହିତ ପାଇଁ ଗୋଟେ ଜାଗା ଖୋଜୁଛି। ରୋହିତ ବହୁତ ଭଲ ଡାଡି, ଏମିତି ମଣିଷଟେ ପାଇଁ କୋଉ ଝିଅ ଦୁଃଖୀ ହେବନି।
ମା, କିଛି ଦରକାର ପଡ଼ିଲେ ଫୋନ କରିବ, ସଙ୍କୋଚ କରିବନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି।
ହଉ, ରଖିଲି ମା। ଭଗବାନ ତୋର ମଙ୍ଗଳ କରନ୍ତୁ।
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ, ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା।